ବୁଝିବା ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ କ'ଣ, ଟୀକା କ'ଣ ଏବଂ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ବିଷୟବସ୍ତୁ। ଜୀବାଘ୍ନ କ'ଣ? ଜୀବାଘ୍ନ କ'ଣ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ହେବ ଯେ ଆମ ଶରୀରରେ କାହିଁକି ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି। କୌଣସି ଆମ ଜୀବଜଗତରେ ଯେତେ ସବୁ ଜୀବମାନଙ୍କ ଶରୀରରେ ଯାହା ସବୁ ଘଟୁଛି, ହଜାର ହଜାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବୃଦ୍ଧି, ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ଆଦି ଦେଖାଦେଉଛି। କୌଣସି ଅଣୁଜୀବ, ଜୀବାଣୁ କିମ୍ବା ଭୂତାଣୁ କିମ୍ବା ଆଦି ପ୍ରାଣୀ, ଏମାନେ ଶରୀର ମଧ୍ୟରେ ପ୍ରବେଶ କରିବା ପରେ ଏମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଏହା ସହିତ ଜୀବ ଶରୀରରୁ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି ଏବଂ ଏହି ସମୟରେ ସେମାନେ କିଛି ବିଷାକ୍ତ ପଦାର୍ଥ ମଧ୍ୟ ସୃଷ୍ଟି କରିଥାନ୍ତି, ଯେଉଁ ବିଷାକ୍ତ ପଦାର୍ଥ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେଇଥାଏ ଏବଂ ଏହି ଲକ୍ଷଣରୁ ଉପଶମ ପାଇବା ପାଇଁ ଆମେ ମେଡ଼ିସିନ ଖାଇଥାଉ। ତା ସହିତ ସମ୍ପୂର୍ଣ୍ଣ ରୋଗରୁ ମୁକ୍ତ ହେବା ପାଇଁ ଆମକୁ ଆଣ୍ଟିବାୟୋଟିକ୍ ସେବନ କରିବାକୁ ହେବ। ତାହେଲେ ଏହି ଆଣ୍ଟିବାୟୋଟିକ୍ କାମ କିପରି କରିଥାଏ? ଧରି ନିଅନ୍ତୁ ଦୁଇ ଜଣ ମାଡ଼ରେ ଲାଗିଛନ୍ତି, ଅନ୍ୟ ଜଣେ ଦୁଇ ଜଣ ଦେଖୁଛନ୍ତି। ତାହେଲେ ଅନ୍ୟ ଜଣେ ଦୁଇ ଜଣ ଯେଉଁ ଦେଖୁଛନ୍ତି, ସେମାନେ ମାଡ଼ ଲାଗିଥିବା ପିଲାମାନଙ୍କୁ ମାର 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 ଏଇଭଳି ଉସ୍କାଇଥାନ୍ତି। ଠିକ୍ ସେଇଭଳି ଉସ୍କାଇବା ଫଳରେ ଅନ୍ୟ ବ୍ୟକ୍ତି, ମାଡ଼ ଲାଗିଥିବା ମଧ୍ୟରୁ ଜଣେ ବ୍ୟକ୍ତି ଅନ୍ୟକୁ ମାଡ଼ ମାରିଥାଏ। ଠିକ୍ ସେଇଭଳି ଜୀବାଘ୍ନ ମଧ୍ୟ ସେ ଶରୀର ମଧ୍ୟରେ ଠିକ୍ ସେଇଭଳି କାମ କରିଥାଏ। ଇଏ କ'ଣ କରେ ଜୀବାଘ୍ନ ନା, ବ୍ୟାକ୍ଟେରିଆର କୋଷ ଭିତ୍ତି ରହିଛି, ଏ କୋଷ ଭିତ୍ତି ତିଆରି କରିବାକୁ ଦିଏ ନାହିଁ କିମ୍ବା ଏଇଭଳି ରାସାୟନିକ ପଦାର୍ଥ ତିଆରି, ଇଏ ଏକ ରାସାୟନିକ ପଦାର୍ଥ, ଏଭଳି ଏକ ରାସାୟନିକ ପଦାର୍ଥ ଯାହା ଜୀବକୋଷର ବୃଦ୍ଧିକୁ ରୋକିଥାଏ କିମ୍ବା ତାହାର କୋଷ ଭିତ୍ତି ତିଆରି କରିବାକୁ ଦିଏ ନାହିଁ କିମ୍ବା ପୋଷକ ଦ୍ରବ୍ୟ ଗ୍ରହଣରୁ ତାକୁ ବଞ୍ଚିତ କରେ। ଏଭଳି ଭାବରେ ଇଏ ଜୀବାଘ୍ନ ଜୀବାଣୁକୁ କ'ଣ କରେ? ମାରି ଦେଇଥାଏ। କିଛି popular antibiotic: penicillin, amoxicillin, azithromycin, ofloxacin, cefixime, erythromycin. Actually penicillin wide ଭେରାଇଟିର ଦେଖିବାକୁ ମିଳେ। ଆମୋକ୍ସିଲିନ୍ ମଧ୍ୟ ୱାନ୍ ଟାଇପ୍ ଅଫ୍ ପେନସିଲିନ୍। ଇଏ ବର୍ତ୍ତମାନ ଆଜିକାଲି ବେଶୀ ୟୁଜ୍ ହେଉଛି। ଆଉ ଜେନେରାଲି ଥ୍ରୋଟ୍, ନୋଜ୍ ଏସବୁ କିମ୍ବା respiratory tract infection, bacterial infection ଯୋଗୁଁ ଏଗୁଡ଼ିକ ଆମେ ବ୍ୟବହାର କରିଥାଉ। ଆଉ ଏଗୁଡ଼ା ଜେନେରାଲି ଜେନେରିକ୍ ଟାଇପ୍ର ମଧ୍ୟ ମିଳୁଛି। ଜେନେରିକ୍ ମାନେ କ'ଣ ନା, ଜେନେରିକ୍ ମେଡ଼ିସିନ୍ ଯେଉଁଥିରେ କେମିକାଲ ସବଷ୍ଟାନ୍ସ ସେମ୍ ରହିଥାଏ, କିନ୍ତୁ ଏହାର ଦାମ ବହୁତ କମ୍ ଥାଏ ଅନ୍ୟ କମ୍ପାନୀ ଅପେକ୍ଷା। ଆଚ୍ଛା, ଆଜିଥ୍ରୋମାଇସିନ୍ ମଧ୍ୟ ଆମେ ୟୁଜ୍ କରୁଛୁ ଥଣ୍ଡା ହେଲେ କିମ୍ବା ଅନ୍ୟାନ୍ୟ ଇଏ ପାଇଁ। ଭଲ ଭଲ ମେଡ଼ିସିନ୍ ଇଏ। ଇଏ କ'ଣ କରେ ନା, ବ୍ୟାକ୍ଟେରିଆର ବୃଦ୍ଧିକୁ ରୋକିଥାଏ। ଆଜି ଏରିଥ୍ରୋମାଇସିନ୍ ମଧ୍ୟ, ସେଫିକ୍ସିମ୍ ଭଲ ପେନ୍ କିଲର୍, ଭଲ ଇଏ ଗୋଟେ ପେନ୍ କିଲର୍ ନୁହଁ, ଇଏ ଭଲ ଗୋଟେ ଆଣ୍ଟିବାୟୋଟିକ୍। ଓକେ, ପେନ୍ କିଲର୍ ଆମର ପାରାସିଟାମଲ୍, ଆସ୍ପିରିନ୍, ଏଗୁଡ଼ା ସବୁ ପେନ୍ କିଲର୍। ଓକେ, ବର୍ତ୍ତମାନ ବୁଝିବା ଟୀକା କ'ଣ। ଟୀକା କ'ଣ? ଆଣ୍ଟିବାୟୋଟିକ୍ ବୋଲେ ଆମେ କ'ଣ, ଆଣ୍ଟିବାୟୋଟିକ୍ରେ କ'ଣ ରହିଥାଏ ନା, କେମିକାଲ ସବଷ୍ଟାନ୍ସ ଥାଏ। ସିଏ ଜୀବକୋଷର ବୃଦ୍ଧିକୁ କିମ୍ବା ତା'ର କୋଷ ଭିତ୍ତି ତିଆରିକୁ ରୋକିଥାଏ। କିନ୍ତୁ ଯଦି ବୁଝିବା ଆମେ ଟୀକା ବିଷୟରେ, ଟୀକା କ'ଣ ନା, ଟୀକା କୌଣସି ମୃତ କିମ୍ବା ରୁଗ୍ଣ ଗୋଟିଏ ଜୀବାଣୁ କିମ୍ବା ଭୂତାଣୁକୁ ଶରୀର ମଧ୍ୟରେ ଛାଡ଼ିଦେଲେ ସେଇ ରୁଗ୍ଣ ଜୀବାଣୁ କିମ୍ବା ସେ ଭୂତାଣୁକୁ, ରୁଗ୍ଣ କିମ୍ବା ମୃତ ଭୂତାଣୁକୁ ଶରୀର ମଧ୍ୟରେ ରହିଥିବା ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ରୂପେ ମାରିଦେଇଥାନ୍ତି ଏବଂ ଅଧିକରୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରନ୍ତି। ଏବଂ ଏହି ରୋଗ ପ୍ରତିରୋଧକ ଶକ୍ତି ପୁନର୍ବାର ସେହି ରୋଗର ଭୂତାଣୁ ପ୍ରବେଶ କଲେ ତାହା ସହିତ ସେହି ରୋଗର ଭୂତାଣୁକୁ ମାରିବା ପାଇଁ ସେମାନେ ସକ୍ଷମ ହୋଇଥାନ୍ତି। ଟୀକା ଏଭଳି କାମ କରିଥାଏ। ଆଉ ଧରିନିଅନ୍ତୁ ହଠାତ୍ ଜଣେ ରୁଗ୍ଣ ବ୍ୟକ୍ତି ଜଣଙ୍କ ଘର ମଧ୍ୟକୁ ପ୍ରବେଶ କଲା, ମାଡ଼ ଲାଗିଲା, ତାଙ୍କ ଘରେ ଜଣେ ହୃଷ୍ଟପୁଷ୍ଟ ବ୍ୟକ୍ତି କ'ଣ କରୁଛି, ରୁଗ୍ଣ ବ୍ୟକ୍ତିଟାକୁ ବାଡ଼େଇ ପାରିଲା ସହଜରେ।
ପୁଣି ଇଏ କ'ଣ କରିବ? ଇଏ ଦଳ କିଛି ବ୍ୟକ୍ତିଙ୍କୁ ଧରିଯିବ। ଯିବା ପାଇଁ ହେଲେ ଏମାନଙ୍କ ପରିବାରର କିଛି ଲୋକ ଏମାନେ ସଜାଗ ହେଇଥିବେ ଯେ ଇଏ ପୁଣି ଆସୁଛନ୍ତି କିଛି ଲୋକ ଧରି। ଠିକ୍ ଏଇଭଳି ଭାବରେ ଗୋଟେ ରୁଗ୍ଣ ଭୂତାଣୁ ଯେତେବେଳେ ପ୍ରବେଶ କରେ କିମ୍ବା ମୃତ ଭୂତାଣୁ ଯେତେବେଳେ ଶରୀର ମଧ୍ୟରେ ପ୍ରବେଶ କରେ, ରୋଗ ପ୍ରତିରୋଧ ଶକ୍ତିମାନେ ଆକୁ ମାରି ଦେଇଥାନ୍ତି ଏବଂ ଏମାନେ ଅଧିକରୁ ଅଧିକ ସୃଷ୍ଟି ହେଇଥାନ୍ତି। ଯେତେବେଳେ ପୁଣି ଆଉ ଥରେ ଏ ରୋଗର ଭୂତାଣୁ ପ୍ରବେଶ କରେ, ଏହି ରୋଗ ପ୍ରତିରୋଧକ ଶକ୍ତି ଭୂତାଣୁକୁ ମାରିପାରିବେ ସହଜରେ। ଏଭଳି ଭାବରେ ଭ୍ୟାକ୍ସିନ୍ କାମ କରୁଛି। ବର୍ତ୍ତମାନ କୋଭିଡ଼ ପାଇଁ କୋଭାକ୍ସିନ୍, କୋଭିସିଲ୍ଡ ଇଣ୍ଡିଆରେ ପ୍ରସ୍ତୁତ ହୋଇଛି, ଟୀକାକରଣ ମଧ୍ୟ ଚାଲୁଅଛି। ସ୍ପୁଟନିକ୍ ଭି ରୁଷିଆ ମେଡ଼୍, ଆଉ କେତେକ ଟୀକା ମଧ୍ୟ ଏଠି ଲିଷ୍ଟ ଅଛି। BCG TB ପାଇଁ, ହେପାଟାଇଟିସ୍ ବି ହେପାଟାଇଟିସ୍ ପାଇଁ, PCV pneumonia ପାଇଁ, MMR measles, mumps and rubella, hepatitis A liver disease, ଏଗୁଡ଼ା ହେପାଟାଇଟିସ୍ ଏଇଟା ଏ ଏଇଟା ଗୋଟେ ଟୀକାଟା, RV severe diarrhoea ପାଇଁ, Tdap diphtheria and tetanus, pertussis ଆଉ ଟାଇଫଏଡ଼୍ ମଧ୍ୟ ଦିଆଯାଉଛି। ଆଉ TT ଯେଉଁ ଆମେ ଦେଉଛୁ, ଇଏ ମଧ୍ୟ ଏକ ପ୍ରକାର ଟୀକା, ବେସିକାଲି ଟୀକା ଟିଟାନସ୍ ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ। ତେଣୁ କୌଣସି ଖଣ୍ଡିଆ ଖାବରା ହେଲେ କିମ୍ବା କୌଣସି ରୋଗ ନ ହେବା ପାଇଁ ଆମେ ବିଭିନ୍ନ ପ୍ରକାର ଟୀକା ବା ଜୀବାଘ୍ନ ନେଇଥାଉ, କିମ୍ବା ରୋଗରେ ଶିକାର ହେଲେ କେବଳ ମେଡ଼ିସିନ ଖାଇଲେ ଭଲ ହେବନି, ତା ସହିତ ଆମକୁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ। ତେଣୁ ଇଂରାଜୀରେ ଗୋଟେ କଥା ଅଛି, "Prevention is better than cure." ଅର୍ଥାତ୍ ରୋଗ ହେବା ପରେ ଭଲ ହେବା ପାଇଁ ମେଡ଼ିସିନ ଖାଇବା ଅପେକ୍ଷା ରୋଗ ନ ହେବା ପାଇଁ ମେଡ଼ିସିନ ଖାଇବା ଭଲ। ତେଣୁ ସମସ୍ତେ ସୁରକ୍ଷିତ ରହିବା ଆବଶ୍ୟକ। ବର୍ତ୍ତମାନ କରୋନା ଅତି ଭୟଙ୍କର ରୂପ ଧାରଣ କରିଛି। Okay, bye, take care, safe you.